ଅଣ୍ଡର-19 କ୍ରିକେଟ ବିଶ୍ୱକପ୍ ଚାମ୍ପିୟନ ଭାରତ ଇଂଲଣ୍ଡକୁ 100 ରନ୍ରେ ହରାଇ ଷଷ୍ଠ ଥର ପାଇଁ ଟାଇଟଲ ଜିତିଲା ମେନ୍ ଇନ୍ ବ୍ଲୁ ଟିମ୍। ଫାଇନାଲରେ କମାଲ କଲେ ଭାରତର ୱଣ୍ଡର ବୟ ବୈଭବ ସୂର୍ଯ୍ୟବଂଶୀ। 80 ବଲ୍ରୁ ବୈଭବ ଖେଳିଲେ 175 ରନ୍ର ବିସ୍ଫୋରକ ଇନିଂସ। ଚାମ୍ପିୟନ ଟିମ୍କୁ ଅଭିନନ୍ଦନ ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି। ପରମାଣୁ କ୍ଷମତା ସମ୍ପନ୍ନ ଅଗ୍ନି-୩ ବାଲିଷ୍ଟିକ୍ କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ। ଚାନ୍ଦିପୁର ସ୍ଥିତ ପରୀକ୍ଷଣ କେନ୍ଦ୍ରରୁ ଅଗ୍ନି-୩ର ପରୀକ୍ଷଣ। ଷ୍ଟ୍ରାଇକ୍ ରେଞ୍ଜ 3000ରୁ 3500 କିଲୋମିଟର। ଭାରତର ରଣନୈତିକ ପ୍ରତିରୋଧ କ୍ଷମତା ହେଲା ବହୁଗୁଣିତ। ଓଡ଼ିଆ ମେରାଇନ୍ ଇଞ୍ଜିନିୟର ସାର୍ଥକ ମହାପାତ୍ର ନିଖୋଜ ଘଟଣା। ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କର ଏବଂ କେନ୍ଦ୍ର ବନ୍ଦର ଓ ଜାହାଜ ଚଳାଚଳ ମନ୍ତ୍ରୀ ସର୍ବାନନ୍ଦ ସୋନୱାଲଙ୍କୁ ଚିଠି ଲେଖିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସାର୍ଥକଙ୍କ ସନ୍ଧାନ ପାଇଁ ବ୍ୟକ୍ତିଗତ ହସ୍ତକ୍ଷେପ ପାଇଁ କଲେ ଅନୁରୋଧ। ଶେଷ ନିଶ୍ୱାସ ନେଉଛି ମାଓବାଦ। ରାଜ୍ୟ କମିଟି ସଦସ୍ୟ ମାଓ ନେତା ନିଖିଲ ଓ ପତ୍ନୀ ଇନ୍ଦୁଙ୍କ ସହ ରାୟଗଡ଼ା ଜିଲ୍ଲାରେ ଆତ୍ମସମର୍ପଣ କଲେ 15 ଜଣ ମାଓବାଦୀ। ସ୍ୱାମୀ ସ୍ତ୍ରୀଙ୍କ ମୁଣ୍ଡ ଉପରେ ଥିଲା 1 କୋଟି 30 ଲକ୍ଷ ଟଙ୍କାର ପୁରସ୍କାର। କନ୍ଧମାଳରେ ବି ହିଂସା ଛାଡ଼ି ମୁଖ୍ୟ ଧାରାକୁ ଫେରିଲେ 4 ଜଣ ଅଣ୍ଡରଗ୍ରାଉଣ୍ଡ ନକ୍ସଲ। ପରୀକ୍ଷା ପାଇଁ ଚର୍ଚ୍ଚାରେ ପରୀକ୍ଷାର୍ଥୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ଟିପ୍ସ। ପରୀକ୍ଷାକୁ କର ଉତ୍ସବ ଭାବେ ପାଳନ। ଚାପମୁକ୍ତ ହୋଇ ପରୀକ୍ଷା ଦେବାକୁ ଦେଲେ ପରାମର୍ଶ। ପିଏମ୍କୁ ଧନ୍ୟବାଦ ଦେବା ସହିତ ଏକ୍ଜାମ ୱାରିୟର୍ସକୁ ଶୁଭେଚ୍ଛା ଜଣାଇଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ଭୟ ଦୂର କରି ଆତ୍ମବିଶ୍ୱାସ ବଢ଼ାଉଛି ଏହି କାର୍ଯ୍ୟକ୍ରମ। ଆସନ୍ତାକାଲିଠୁ ପିଏମ୍ ମୋଦିଙ୍କ ଦୁଇଦିନିଆ ମାଲେସିଆ ଗସ୍ତ। ପ୍ରଧାନମନ୍ତ୍ରୀ ଡାଟୋ ସେରି ଅନୱର ଇବ୍ରାହିମ୍ କରିଥିଲେ ନିମନ୍ତ୍ରଣ। ଦଶମ ଭାରତ ମାଲେସିଆ ସିଇଓ ଫୋରମରେ ଯୋଗଦେବେ ପିଏମ୍ ମୋଦି। ବ୍ୟାପକ ରଣନୈତିକ ସହଭାଗିତା ନେଇ ଦୁଇ ରାଷ୍ଟ୍ର ନେତାଙ୍କ ମଧ୍ୟରେ ହେବ ଦ୍ୱିପାକ୍ଷିକ ଆଲୋଚନା। ଓମାନରେ ଆମେରିକା ଇରାନ ପରମାଣୁ ଆଲୋଚନା। ବୈଠକରେ ସାମିଲ ଇରାନର ବୈଦେଶିକ ମନ୍ତ୍ରୀ ଓ ଟ୍ରମ୍ପଙ୍କ ସ୍ୱତନ୍ତ୍ର ପ୍ରତିନିଧି। ତେହେରାନ ଓ ୱାଶିଂଟନ ମଧ୍ୟରେ ଉତ୍ତେଜନା ହ୍ରାସ ଲକ୍ଷ୍ୟ। ପୂର୍ବରୁ ପ୍ରଥମ ପର୍ଯ୍ୟାୟ ଆଲୋଚନା ହୋଇଥିଲା ନିଷ୍ଫଳ। ଓମାନ ବୈଠକ ପୂର୍ବରୁ ଆମେରିକୀୟ ନାଗରିକଙ୍କୁ ତୁରନ୍ତ ଇରାନ ଛାଡ଼ିବାକୁ ଦିଆଯାଇଥିଲା ନିର୍ଦ୍ଦେଶ। ଭଦ୍ରକ ଧାମରା ବନ୍ଦର ନିକଟରେ ଥିବା କନିକା ବାଲି ଦ୍ୱୀପକୁ ନେଇ ଦ୍ୱନ୍ଦ୍ୱ। ଓଡ଼ିଶା ସରକାରଙ୍କ ମାଲିକାନା ନେଇ ଏଯାଏଁ ନାହିଁ ସ୍ପଷ୍ଟତା। ଖତିଆନରେ ଅନ୍ତର୍ଭୁକ୍ତ କରିବାକୁ କାହିଁକି ଉଦ୍ୟମ କରୁନି ରାଜସ୍ୱ ବିଭାଗ? ମାଲିକାନା ଜାହିର କରିବାକୁ ପଶ୍ଚିମବଙ୍ଗ କରିଛି ପ୍ରୟାସ। ଦୁଇ ଦଶନ୍ଧିର ବିବାଦ, କେବେ ଚେତିବେ ଓଡ଼ିଶା ସରକାର?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।